ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, but on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କୁ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ, ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
ମ୍ୟାଡ଼ାମ୍, ପାର୍ଥିବ ଶରୀର ଜିଲ୍ଲାପାଳ ପହଞ୍ଚିବା ପରେ କ'ଣ ରହିଛି କାର୍ଯ୍ୟକ୍ରମ?
ଆମେ ଏଇଠି ତାଙ୍କର ଆମର ଯେଉଁ ଶ୍ରଦ୍ଧା ଜଣାଇବା ପାଇଁ ଆମେ ଏଇଠି ତାଙ୍କର ପାର୍ଥିବ ଶରୀରକୁ ଆଜି ଏଇଠି ନେଇକି ଆସିଛି ଏବଂ ଆମେ ସମସ୍ତେ ଏଠି ଶ୍ରଦ୍ଧା ଜଣାଇଲା ପରେ ତାଙ୍କ ଲାଷ୍ଟ ରାଇଟ୍ସ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେମିତି ଚାହୁଁଛନ୍ତି ଏବଂ ଆଜ୍ ପର୍ ରିଚୁଆଲ୍ ଯାହା ଅଛି ସେମିତି ଆକର୍ଡ଼ିଂଲି ହେବ।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଆଜି ଆପଣ ନୀଳାଞ୍ଚଳ ପଟେଲଙ୍କୁ ନିଜେ ଶ୍ରଦ୍ଧାଞ୍ଜଳି ଦେଲେ, ତ ଏହାକୁ କେମିତି ଆପଣ ବନ୍ଦନା କରିପାରିବେ?
ଆଉ ବନ୍ଦନା କରୁଛି, ଆମ ମାଟିର ପୁଅ ଦେଶ ପାଇଁ ଶହୀଦ ହେଇଛି, ତ ଆମେ ତାକୁ ନମନ କରୁଛି, ବାରମ୍ବାର ଇଏ ସହାଦତକୁ ନମନ କରୁଛି। ଆଉ ଆମେ ଯେ ବି ପ୍ରୋସିଜର ଅଛି ତାକୁ ଆକର୍ଡ଼ିଂ ଏବେ ତାଙ୍କ କ୍ରିମେସନ୍ ଗ୍ରାଉଣ୍ଡ ପାଇଁ ଯିବୁ।
ଆଉ ଟିକେ ସ୍ଲୋ କର।
ବଲରାମ।